ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଜିକେ ପାର୍ଟ 10ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଶ୍ନ ନମ୍ବର 1, ଓଡ଼ିଶା ବିଧାନସଭାରେ କେତେ ଆସନ ଅଛି? ଏହାର ସଠିକ୍ ଉତ୍ତର ଅପସନ୍ ଏ 147 ସିଟ୍। ପ୍ରଶ୍ନ ନମ୍ବର 2, ଓଡ଼ିଶା ବିଧାନସଭା କେଉଁ ପ୍ରକାର ବିଧାନସଭା? ଏହାର ସଠିକ୍ ଉତ୍ତର ଅପସନ୍ ଏ ୟୁନିକ୍ୟାମେରାଲ, ମାନେ ଏକ ସଦନୀୟ। ପ୍ରଶ୍ନ ନମ୍ବର 3, ଓଡ଼ିଶା ବିଧାନସଭାର ବାଚସ୍ପତି କିଏ? ଏହାର ସଠିକ୍ ଉତ୍ତର ଅପସନ୍ ସି ସୂର୍ଯ୍ୟନାରାୟଣ ପାତ୍ର। ପ୍ରଶ୍ନ ନମ୍ବର 4, ଓଡ଼ିଶାର ରାଜ୍ୟ ନୃତ୍ୟ କେଉଁଟି, ଯାହା ଭାରତର ଆଠ ଶାସ୍ତ୍ରୀୟ ନୃତ୍ୟରେ ମଧ୍ୟ ଅଛି? ଏହାର ସଠିକ୍ ଉତ୍ତର ଅପସନ୍ ବି ଓଡ଼ିଶୀ। ପ୍ରଶ୍ନ ନମ୍ବର 5, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଏହାର ସଠିକ୍ ଉତ୍ତର ଅପସନ୍ ବି ନବୀନ ପଟ୍ଟନାୟକ। ପ୍ରଶ୍ନ ନମ୍ବର 6, ଓଡ଼ିଶାର ଦୀର୍ଘତମ ସେବା କରୁଥିବା ମୁଖ୍ୟମନ୍ତ୍ରୀ କିଏ? ଏହାର ସଠିକ୍ ଉତ୍ତର ଅପସନ୍ ଏ ନବୀନ ପଟ୍ଟନାୟକ। ପ୍ରଶ୍ନ ନମ୍ବର 7, ନବୀନ ପଟ୍ଟନାୟକ କେତେ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି? ଏହାର ସଠିକ୍ ଉତ୍ତର ଅପସନ୍ ସି 5 ଟର୍ମସ୍। ପ୍ରଶ୍ନ ନମ୍ବର 8, ଓଡ଼ିଶାରେ କେତେ ଲୋକସଭା ଆସନ ଅଛି? ଏହାର ସଠିକ୍ ଉତ୍ତର ଅପସନ୍ ସି 21 ସିଟ୍। ପ୍ରଶ୍ନ ନମ୍ବର 9, ଓଡ଼ିଶାରେ କେତେ ରାଜ୍ୟସଭା ଆସନ ଅଛି? ଏହାର ସଠିକ୍ ଉତ୍ତର ଅପସନ୍ ସି 10 ସିଟ୍ସ। ପ୍ରଶ୍ନ ନମ୍ବର 10, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ସି କୃଷ୍ଣଚନ୍ଦ୍ର ଗଜପତି। ପ୍ରଶ୍ନ ନମ୍ବର 11, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ଏ ହରେକୃଷ୍ଣ ମହତାବ। ପ୍ରଶ୍ନ ନମ୍ବର 12, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ଡି ସାର୍ ଜନ୍ ଅଷ୍ଟିନ୍ ହବାକ। ପ୍ରଶ୍ନ ନମ୍ବର 13, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ଏ କୈଳାସନାଥ କାଟଜୁ। ପ୍ରଶ୍ନ ନମ୍ବର 14, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଏହାର ସଠିକ୍ ଉତ୍ତର ଅପସନ୍ ସି 30 ଜିଲ୍ଲା। ପ୍ରଶ୍ନ ନମ୍ବର 15, ଓଡ଼ିଶାରେ କେତେ ବିଭାଜନ ଅଛି? ଏହାର ସଠିକ୍ ଉତ୍ତର ଅପସନ୍ ସି 3 ଡିଭିଜନ୍ସ। ପ୍ରଶ୍ନ ନମ୍ବର 16, ଓଡ଼ିଶାର ସବୁଠାରୁ ବୃହତ୍ତମ ଜିଲ୍ଲା କେଉଁଟି? ଏହାର ସଠିକ୍ ଉତ୍ତର ଅପସନ୍ ସି ମୟୂରଭଞ୍ଜ ଜିଲ୍ଲା। ପ୍ରଶ୍ନ ନମ୍ବର 17, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଟି? ଏହାର ସଠିକ୍ ଉତ୍ତର ଅପସନ୍ ବି ଜଗତସିଂହପୁର। ପ୍ରଶ୍ନ ନମ୍ବର 18, ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ବି ସୋନପୁର ଜିଲ୍ଲା। ପ୍ରଶ୍ନ ନମ୍ବର 19, କୋରାପୁଟ କେଉଁ ବିଭାଗରେ ପଡ଼େ? ଏହାର ସଠିକ୍ ଉତ୍ତର ଅପସନ୍ ସି ସାଉଥର୍ନ ଡିଭିଜନ୍ସ। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, କେନ୍ଦ୍ରୀୟ ବିଭାଗର ମୁଖ୍ୟାଳୟ କେଉଁଠାରେ ଅଛି? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଦିଅନ୍ତୁ। ଯଦି ଆପଣମାନେ ଏହିସବୁ ଓଡ଼ିଶା ଜିକେ ପ୍ରଶ୍ନଗୁଡ଼ିକର PDF file ପାଇବାକୁ ଚାହୁଁଛନ୍ତି, ତାହେଲେ କମନ୍ ଜିକେ ଚ୍ୟାଲେଞ୍ଜ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ।